ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम्। ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ହେଇଟି ତମେ ଜାଣିଲ, ମୁଁ ଜାଣିଲି, କାଳିଆକୁ ଆମେ ପୁଅ କରିବା। ମାନସିକ ଗର୍ଭଟିଏ ରଖିଲେ। ଠିକ 10 ମାସ 10 ଦିନର ନିୟମ। କାଳିଆର କୁନି ବିଗ୍ରହଟିଏ ନେଇଗଲେ। ଗାଁ ସାରା ମିଠା ବଣ୍ଟା ହେଲା। କଣ ହେଇଛି? ଆମର ପୁଅଟିଏ ହେଇଛି। ହଁ, ପୁଅଟିଏ, ସେଇଥିପାଇଁ ପ୍ରାୟ ମିଠା। ଦେଖ ବୃଦ୍ଧ କାଳେ ବାଲ୍ୟଲୀଳା। ଆଚ୍ଛା, ତମ ପୁଅ ନାଁ କଣ? ନା କାଳିଆ। ଷଷ୍ଠୀ ପଞ୍ଚୁଆତି ଠାରୁ ଏକୋଇଶିଆ ପୂଜା ପାଲା ଭୋଗ ସବୁ ଦେଲେ। ଯେତେବେଳେ ତାଙ୍କ ହିସାବରେ ପୁଅକୁ ବର୍ଷଟିଏ ହେଇଯାଉଛି, ଆଉ ଟିକେ ବଡ଼ କାଳିଆଟିଏ ନେଇଗଲେ, ବର୍ଷିକିଆ ରୂପଟିଏ। ଗାଁ ସାରା କ୍ଷୀରି ଖେଚୁଡ଼ି ବଣ୍ଟା ହେଲା। କ'ଣ ହେଲା? ନା ଆମ ପୁଅକୁ ପରା ଆଜି ବର୍ଷେ ହେଲା। ଦେଖନ୍ତୁ, ନିର୍ମଳ ମନ ଜନ ସ୍ୱାମୀ ପାୱା, ମୋହି କପଟ ଛଲ ଛିଦ୍ର ନ ଭାୱା। ନିର୍ମଳ ମନରେ କାଳିଆକୁ ପୁଅ କଲେ। ତାଙ୍କରି ଭାବନାରେ, ତାଙ୍କରି ଚିନ୍ତନରେ 7 ବର୍ଷ କାଳିଆକୁ ହେଇଯାଇଛି। କାଳିଆର ବଡ଼ ବିଗ୍ରହଟିଏ, ମାନେ ଯେତିକି ବର୍ଷ କାଳିଆକୁ ହଉଥାଏ ସେତିକି ସେତିକି ବିଗ୍ରହ ଆଣୁଥାନ୍ତେ, ଟିକେ ବଡ଼ ବଡ଼ କରିକିରି ରଖିଦେଇଥାନ୍ତି। ପ୍ରସାଦ ଆଣିବେ, କାଳିଆକୁ ଖୁଆଇ ଦେବେ, ଦୁଃଖ ସୁଖ ହଉଥିବେ। ଗାଁ ବାଲା ମାନେ କହିବେ, ଦେଖ ହୋ, ଏ ବୁଢ଼ା ବୁଢ଼ୀ ଦିଟା ପାଗଳ ହେଇଗଲେଣି, କ'ଣ ସେ ଘର ଭିତରେ ଗପର ଗପର ହଉଛନ୍ତି। ଆଜ୍ଞା, ସିଏ କି ଜାଣିବେ ଭକ୍ତି ଆଉ ଭକ୍ତର ଭାବତତ୍ତ୍ୱ କଥା। ଥରେ କାଳିଆ ସାଙ୍ଗରେ ଏମିତି ଦୁଃଖ ସୁଖ ଚାଲିଛି। ବାପା ମା ଦି ଜଣ ବୁଢ଼ା ବୁଢ଼ୀ ବସି ପଡ଼ିଛନ୍ତି। କାଳିଆ, ଏ ଗାଁ ପିଲାମାନେ ଭାରି ଦୁଷ୍ଟ, କାହାରି ସାଙ୍ଗରେ ସାଙ୍ଗ ହବୁନି, କାଳେ ତତେ କିଏ ମାରିବ କ'ଣ କରିବ, ଆମେ କ'ଣ କରିବୁ? ସୁନା ପୁଅ ଉପରେ ଖାଇଦେବୁ, ଶୋଇପଡ଼ିବୁ, ପାଠ ପଢ଼ିବୁ, ଏମିତି ଚାଲିଛି ଦୁଃଖ ସୁଖ। ସେତିକି ବେଳେ ବୁଢ଼ୀ କହୁଛନ୍ତି, ତମେ ଖାଲି ମୋ ପୁଅ ସାଙ୍ଗେ ଦୁଃଖ ସୁଖ ହବ ନା, ମୋ ପୁଅକୁ ଭୋକ କଲାଣି ପରା। ନା ଯାଅ, ତମେ ପ୍ରସାଦ ନେଇ ଆସିବ, କାଳିଆକୁ ମୁଁ ଖୁଆଇଦେବି। ଥାଅ ବାପ ପୁଅ ଥାଅ, ମୁଁ ଆସୁଛି। ମା ପ୍ରସାଦ ଥାଳିରେ ବିଭିନ୍ନ ପ୍ରକାର ପ୍ରସାଦ ନେଇ ଚାଲି ଆସିଲା ବେଳକୁ ଏପଟେ ବୃଦ୍ଧ ଜଣକ କାଳିଆ ପାଖରେ ବସିଛନ୍ତି। ଭାବର ଆଦାନ ପ୍ରଦାନ ଚାଲିଛି। ହଠାତ୍ ବୃଦ୍ଧ ମହାତ୍ମାଙ୍କର ନିଶ୍ୱାସଟା ଆଉ ଆଗକୁ ଗଲାନି କି ପଛକୁ ଗଲାନି। ଆହା କାଳିଆ, ଏ କ'ଣ ଲାଗୁଛି ମତେ? କାହିଁ ପାରି ଅଣନିଶ୍ୱାସୀ ଲାଗୁଛି। ଏ କ'ଣ, ମୋ ନିଶ୍ୱାସ ଯାଉନି କି ଆସୁନି? କାଳିଆ, ଏ କାଳିଆ।